ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ନାଁ ଆକାଶ। ମୋ ଘର ହରିପୁର ଗାଁରେ। ସହରର ଗୋଟିଏ କମ୍ପାନୀରେ ମୁଁ କାମ କରେ। ସେଠି ଗୋଟିଏ ଭଡ଼ା ଘର ନେଇ ମୁଁ ଓ ମୋର କିଛି ସାଙ୍ଗ ଏକାଠି ରହୁ। ମୋ ବାପା ମା ଗାଁରେ ରୁହନ୍ତି। ମୁଁ ବେଳେବେଳେ ଗାଁକୁ ଆସି ବାପା ମାଆଙ୍କୁ ଦେଖା କରିକି ଯାଏ। ଦିନେ ମୋତେ ମୋ ମା ଫୋନ୍ କରି କହିଲେ, "ପୁଅ, ତୁ ଜଲ୍ଦି ଘରକୁ ଆସ, ତୋ ବାପାଙ୍କ ଦେହ ଖରାପ ଅଛି। ଗାଁରେ ଥିବା ଡାକ୍ତର କିଛି ମେଡ଼ିସିନ ଲେଖିଥିଲେ, ସେଇଟା ବାପାଙ୍କୁ ଦେବା ନିହାତି ଜରୁରୀ ଥିଲା।" ମୁଁ ସେସବୁ ନେଇ ଗାଁକୁ ବାହାରିଲି। ସନ୍ଧ୍ୟା ହେବାକୁ ବସିଥାଏ। ମୁଁ ମୋ ସାଙ୍ଗ ଅମିତକୁ ସାଙ୍ଗରେ ନେଇ ବାଇକ୍ରେ ଗାଁକୁ ଯିବା ପାଇଁ ବାହାରିଲି। ଗାଁକୁ ପହଞ୍ଚିବା ପାଇଁ 4 ଘଣ୍ଟା ସମୟ ଲାଗେ, କିନ୍ତୁ ଜଲ୍ଦି ମେଡ଼ିସିନ ନେଇ ପହଞ୍ଚିବା ପାଇଁ ମୁଁ ବାଇକ୍ଟା ଟିକେ ଦ୍ରୁତ ଗତିରେ ଚଲାଉଥାଏ। ଶୀତ ଋତୁ ଥିବାରୁ ଜଲ୍ଦି ଅନ୍ଧାର ହୋଇ ରାତି ହୋଇଯାଇଥାଏ। ରାତି ପ୍ରାୟ 8ଟା। ଜଙ୍ଗଲ ଦେଇ ଗଲା ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ମନରେ ଭୟ ମଧ୍ୟ ବସା ବାନ୍ଧୁଥାଏ, କାହିଁକି ନା ଏ ଜଙ୍ଗଲ ବିଷୟରେ ଅନେକ କାହାଣୀ ପିଲାବେଳୁ ମୁଁ ଶୁଣିଥିଲି, ଯାହା ମୋର ଆଉ ମୋ ସାଙ୍ଗ ଅମିତ ମନରେ ଭୟ ସୃଷ୍ଟି କରୁଥାଏ। କିଛି ସମୟ ପରେ ମୁଁ ହଠାତ୍ ମୋ ବାଇକ୍ରେ ଲାଗିଥିବା ମିରରରେ ଦେଖିଲି ଗୋଟିଏ ଅତ୍ୟନ୍ତ ବିକଟାଳ ଚେହେରା। ମୁଁ ଚମକି ପଡ଼ି ବୁଲିକି ଦେଖିଲି, କିନ୍ତୁ ମୋ ସାଙ୍ଗରେ ଅମିତ ଥିଲା। ମୁଁ କିଛି ନ କହି ବାଇକ୍ ଚଲେଇବା ପାଇଁ ଲାଗିଲି। ହଠାତ୍ ଗୋଟିଏ ଭୟଙ୍କର ଶବ୍ଦ ମୋ କାନରେ ବାଜିଲା। ସେଇ ସ୍ୱର ମୋ ଦେହକୁ ଥରାଇ ଦେଲା। "ଆକାଶ, ବାଇକ୍ଟା ରଖ, ମୋ ଘର ଆସିଗଲା।" ଏତିକି ଶୁଣିବା ମାତ୍ରେ ମୁଁ ବ୍ରେକ୍କୁ ଖୁବ୍ ଜୋରରେ ଚାପିଦେଲି। ବାଇକ୍ଟି ହଠାତ୍ ରହିଗଲା। ବୁଲିକି ଦେଖିଲି। ଅମିତ କହୁଛି, "ଆରେ, ରହିଗଲୁ କାହିଁକି? ଡେରି ହେଉଛି, ଯିବା ଚାଲ ଜଲ୍ଦି।" ମୋତେ ଲାଗିଲା ମୋ ମନର ଡର ପାଇଁ ମୋତେ ଭ୍ରମ ହେଉଥିବ। ପୁଣି କିଛି ସମୟ ଗଲା ପରେ ବାଇକ୍ ଆପେ ଆପେ ବନ୍ଦ ହୋଇଗଲା। ଯେତେ ଚେଷ୍ଟା କଲେ ମଧ୍ୟ କିଛି ଲାଭ ହେଲାନି। ଗାଁଟି ଅଳ୍ପ ବାଟ ଥିବାରୁ ଆମେ ବାଇକ୍କୁ ସେଠାରେ ଛାଡ଼ି ଚାଲି ଚାଲି ଯିବା ପାଇଁ ସ୍ଥିର କଲୁ। ସେଠାରେ ଆଉ ଏକ ସଂକୀର୍ଣ୍ଣ ରାସ୍ତା ଥିଲା, ଯାହା ଅଳ୍ପ ସମୟ ଭିତରେ ମୋତେ ମୋ ଗାଁରେ ପହଞ୍ଚାଇ ଦେବ। ରାତି ପ୍ରାୟ 10ଟା। ମୋବାଇଲ ଲାଇଟ୍କୁ ଜଳେଇ ଆଗକୁ ପାଦ ବଢ଼େଇ ବଢ଼େଇ ଚାଲୁଥିଲୁ। ରାସ୍ତାଟି ସଂକୀର୍ଣ୍ଣ ଥିବାରୁ ମୁଁ ଆଗେ ଆଗେ ଚାଲୁଥିଲି ଓ ଅମିତ ମୋ ପଛରେ ଚାଲୁଥାଏ। ଏହା ଭିତରେ ମୁଁ କିନ୍ତୁ ଭାବୁଥାଏ, ମୁଁ ଯେଉଁ ବିକଟାଳ ସ୍ୱର ଶୁଣିଲି ଓ ଚେହେରା ଦେଖିଲି, ସେଇଟା ସତ ନା ମୋ ମନର ଭ୍ରମ? ଠିକ୍ ସେତିକିବେଳେ ହଠାତ୍ ପୁଣି ଥରେ ମୋତେ ସେହି ସ୍ୱର ଶୁଣାଗଲା। ମୁଁ ପଛକୁ ବୁଲିକି ଦେଖିଲି। ଅତି ଭୟଙ୍କର ଚେହେରା, ବଡ଼ ବଡ଼ ଧଳା ଆଖି, ଖୋଲା ଲମ୍ବା ଚୁଟି, ଧଳା ରଙ୍ଗର ଶାଢ଼ୀ ପିନ୍ଧି କିଏ ଜଣେ ଛିଡ଼ା ହୋଇଛି। ଭୟରେ ମୋ ଛାତି ଥରି ଉଠିଲା। ମୋ ଲୋମମୂଳ ଟାଙ୍କୁରି ଉଠିଲା। ମୁଁ ପ୍ରାଣ ବିକଳରେ ଚିତ୍କାର କରି ଦୌଡ଼ିବାକୁ ଲାଗିଲି। କିନ୍ତୁ ଏ କ'ଣ, ମୁଁ ଯେତେ ଚେଷ୍ଟା କଲେ ବି ଆଗକୁ ବଢ଼ି ପାରୁନଥାଏ। ମୁଁ ମୋ ଗଳାରେ ପିନ୍ଧିଥିବା ହନୁମାନ ଲକେଟଟିକୁ ଜୋରରେ ଜାବୁଡ଼ି ଧରି ହନୁମାନ ଚାଳିଶାକୁ ବଡ଼ ପାଟିରେ ଗାଇବାକୁ ଲାଗିଲି। ଏତିକି କରିବା ମାତ୍ରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। କିଛି ସମୟ ପରେ ଅମିତ ମୋ ନାଁକୁ ବଡ଼ ପାଟିରେ ଡାକ ପକାଇ ଆସୁଥିଲା। ତାକୁ ଦେଖି ମୋ ମନର ଭୟ ଟିକେ କମିଗଲା। ତାକୁ କେଉଁଠାରେ ରହିଯାଇଥିଲୁ ବୋଲି ପଚାରିଲି। ସେ କହିଲା, ମୁଁ ବାଇକ୍ ଯେଉଁଠି ଖରାପ ହୋଇଥିଲା ସେଇଠି ହିଁ ଥିଲି। ତୋ ଚିତ୍କାର ଶୁଣି ଧାଇଁ ଆସିଲି। ଶୁଣିଥିଲି ପ୍ରେତାତ୍ମାମାନଙ୍କ ପାଖରେ ଅଦ୍ଭୁତ ଶକ୍ତି ଥାଏ, ସେମାନେ କାହାର ବି ରୂପ ନେଇପାରନ୍ତି। ମୁଁ ଅମିତକୁ କହିଲି, ମୁଁ ପିନ୍ଧିଥିବା ହନୁମାନ ଲକେଟଟିକୁ ଛୁଇଁଲୁ। ସେ କହିଲା, ଆରେ, ଏ କି କଥା କହୁଛୁ? ତୁ କ'ଣ ମୋତେ ଭୂତ ପ୍ରେତ ବୋଲି ଭାବୁଛୁ? ମୁଁ ବାଧ୍ୟ କରିବାରୁ ସେ ସେ ଲକେଟଟିକୁ ଛୁଇଁ ମୋ ମନର ସନ୍ଦେହକୁ ଦୂର କଲା। ଗାଁ ଆଉ ଅଳ୍ପ ବାଟ। ମୁଁ ଆଉ ଅମିତ ଭାବୁଥିଲୁ କେମିତି ଏ ଜଙ୍ଗଲଟା ପାରି ହୋଇଗଲେ ଆମେ ବଞ୍ଚିଯିବୁ। ଆମ ଗାଁ ଲୋକେ କୁହନ୍ତି, ଅମାବାସ୍ୟା ରାତିରେ ଯିଏ ବି ସେ ଜଙ୍ଗଲ ଦେଇ ଆସିବା ପାଇଁ ଚେଷ୍ଟା କରିଛି, ସେ କେବେ ବି ଆଉ ଫେରିନି। ଆଉ ସେହି ରାତି ଅମାବାସ୍ୟାର ରାତି ଥିଲା। ମୋର ଠାକୁରଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି। ମୁଁ ଅନେକ ମନ୍ତ୍ର ଜପ କରୁଥିଲି, ଯାହା ମୋତେ ସାହସ ପ୍ରଦାନ କରୁଥିଲା। ଅମିତ କିନ୍ତୁ ମୋ ଠାରୁ ଟିକେ ଅଲଗା ଥିଲା। ସହରରେ ଜନ୍ମ ତାର, ଠାକୁରଙ୍କ ପ୍ରତି ତାର ଆଦୌ ବିଶ୍ୱାସ ନଥିଲା। ଏ କ'ଣ, ମୁଁ ଦେଖିଲି ଅମିତ ଗୋଟିଏ ଗଛ ମୂଳରେ ଯାଇ ଠିଆ ହୋଇଗଲା। ମୁଁ ତାକୁ ଯେତେ ଡାକିଲେ ବି ସେ ମୋର କୌଣସି କଥାର ଉତ୍ତର ଦେଉନଥିଲା। ଆଖି ପିଞ୍ଚୁଳାକେ ସେ ହଠାତ୍ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ମୁଁ ତା ପଛେ ପଛେ ଧାଇଁଲି, କିନ୍ତୁ ସେ ଖୁବ୍ ଜୋରରେ ଦୌଡ଼ି ଘଞ୍ଚ ଜଙ୍ଗଲ ଭିତରେ କେଉଁଠି ଲୁଚିଗଲା। ମୁଁ ଗୋଟିଏ ଜାଗାରେ ଯାଇ ଦେଖିଲି, ଅମିତ କେଉଁଠାରେ ଦେଖାଯାଉନି। ମୁଁ ମୋ ମୋବାଇଲ ଲାଇଟ୍ଟିକୁ ଚାରିପାଖକୁ ବୁଲାଇ ତାକୁ ଖୋଜିବାକୁ ଚେଷ୍ଟା କରୁଥାଏ। ହଠାତ୍ ମୋ ଉପରେ କିଛି ପଡ଼ିଲା। ମୁଁ ଦେଖିଲି ସେଇଟା ଏକ ରକ୍ତର ଧାର ଥିଲା। ମୁଁ ଉପରକୁ ଦେଖିଲି, ଗୋଟିଏ ଗଛ ଡାଳରେ ଅମିତ ବସିଛି। ତା ମୁହଁରୁ ରକ୍ତ ଝରୁଥାଏ। ଭଲକି ଦେଖିଲା ପରେ ଜଣାପଡ଼ିଲା, ସେ ଗୋଟିଏ ଜଙ୍ଗଲୀ ଜୀବକୁ ମାରି କଞ୍ଚା ଖାଉଛି। ସେ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା। ତା ଆଖିର ରଙ୍ଗ ସମ୍ପୂର୍ଣ୍ଣ ଧଳା ଥିଲା। ତା ଚେହେରାରେ ଗୋଟିଏ ଶଇତାନୀ ହସ ଥିଲା। ଏମିତି ଲାଗୁଥିଲା ସେ ଯେମିତି ମୋତେ କହୁଛି, ତୋ ସାଙ୍ଗକୁ ମୁଁ ଆଉ ଛାଡ଼ିବିନି। ମୁଁ ଜାଣିସାରିଥିଲି ସେ ମୋ ସାଙ୍ଗ ଅମିତ ଶରୀର ଉପରେ କବ୍ଜା କରି ନେଇଥିଲା। ମୋତେ ମୋ ସହିତ ମୋ ସାଙ୍ଗକୁ ବି ବଞ୍ଚେଇବା ପାଇଁ କିଛି ବି କରିବାକୁ ଥିଲା। ମୁଁ ଶୁଣିଥିଲି ପ୍ରେତାତ୍ମାମାନେ ଅନ୍ଧାରରେ ବେଶୀ ଶକ୍ତିଶାଳୀ ହୋଇଥାନ୍ତି। ମୁଁ ମୋବାଇଲ ଲାଇଟ୍ଟିକୁ ଅମିତ ମୁହଁ ଉପରେ ପକାଇ ରଖିଥିଲି, ଯାହା ତାକୁ ବହୁତ ବିବ୍ରତ ଓ ଶକ୍ତିହୀନ କରୁଥିଲା। ମୁଁ ସେତେବେଳେ ହନୁମାନ ଚାଳିଶାକୁ ଖୁବ୍ ବଡ଼ ପାଟିରେ ଉଚ୍ଚାରଣ କରିବାକୁ ଲାଗିଲି।
ଏହାଦ୍ୱାରା ସେ ପ୍ରେତାତ୍ମା ଧୀରେ ଧୀରେ ଅମିତର ଦେହକୁ ଛାଡ଼ିବାକୁ ଲାଗିଲା। ଅମିତ ହଠାତ୍ ସେ ଗଛ ଡାଳରୁ ଖସି ପଡ଼ିଲା। କେଜାଣି କେମିତି ଏତେ ଉପରୁ ପଡ଼ି ମଧ୍ୟ ତାକୁ ବେଶୀ ଆଘାତ ହୋଇନଥିଲା। ତା ମୁହଁରେ କିନ୍ତୁ ରକ୍ତ ଲାଗିଥିଲା। ସେ ଘୃଣାରେ ବାନ୍ତି କରିବାକୁ ଲାଗିଲା। ମୁଁ ତାକୁ ପାଣି ପିଇବା ପାଇଁ ଦେଲି। ସେ ମୋତେ ପଚାରିଲା, ଆମେ ଏ ଜଙ୍ଗଲର ଏତେ ଭିତରକୁ କେମିତି ଆସିଲୁ ଆଉ ମୋ ମୁହଁରେ ରକ୍ତ କେଉଁଠୁ ଆସିଲା? ମୁଁ କହିଲି, ସବୁ ପରେ କହିବି, ଆଗ ତୁ ଏ ହନୁମାନ ଲକେଟଟିକୁ ତୋ ଗଳାରେ ଧାରଣ କର। ମୁଁ ଜାଣିଥିଲି ମୋର ଭଗବାନଙ୍କ ଉପରେ ବିଶ୍ୱାସ ଆଉ ମନ୍ତ୍ର ଶକ୍ତି ମୋତେ ରକ୍ଷା କରିବ, କିନ୍ତୁ ଅମିତର ରକ୍ଷା ପାଇଁ ମୁଁ ତାକୁ ଏ ଲକେଟଟିକୁ ଦେଇଦେଲି। ଆମେ ଦୁହେଁ ହାତ ଧରାଧରି ହୋଇ ଆଗକୁ ବଢ଼ିବାକୁ ଲାଗିଲୁ। କିଛି ବାଟ ଗଲା ପରେ ଦେଖିଲୁ ଦୂରରେ ନିଆଁ ଜଳୁଛି। ଆଉ ଟିକେ ପାଖକୁ ଯାଇ ଦେଖିଲୁ ଆମ ଗାଁର ଜଣେ ତାନ୍ତ୍ରିକ ମହେଶ୍ୱର କାକା ସେଠି ତନ୍ତ୍ର ସାଧନା କରିବା ପାଇଁ ଆସିଛନ୍ତି। ସେ ମୋତେ ପିଲାବେଳରୁ ଜାଣନ୍ତି। ସେ ଗାଁ ଲୋକମାନଙ୍କୁ ଅନେକ ଥର ଏମିତି ଭୂତ ପ୍ରେତମାନଙ୍କ ଠାରୁ ସୁରକ୍ଷା କରିବା ପାଇଁ ତନ୍ତ୍ର ସାଧନା କରନ୍ତି। ସେ ମୋତେ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଯେତେବେଳେ ସେ ଅମିତକୁ ଦେଖିଲେ, ସେ ସବୁ କଥା ଆପେ ଆପେ ଜାଣିପାରିଲେ। ସେ ଅଟା, ସିନ୍ଦୁର, କୋଇଲାର ତିନିଟି ଘେରା କରି ମଝିରେ ବସିବା ପାଇଁ କହିଲେ। ଯେହେତୁ ଆମେ ସେ ପ୍ରେତାତ୍ମାକୁ ସାମ୍ନା କରି ଆସିଛୁ, ତାର ନକାରାତ୍ମକ ଉର୍ଜା ଆମକୁ ପରେ କ୍ଷତି କରିପାରିବ, ଏମିତିକି ଆମ ଜୀବନ ମଧ୍ୟ ନେଇପାରେ। ସେ ମନ୍ତ୍ର ଶକ୍ତି ଏବଂ ଗଙ୍ଗାଜଳ ଛିଞ୍ଚି ଆମ ଶରୀରକୁ ସେ ପ୍ରେତାତ୍ମାର ପ୍ରଭାବରୁ ମୁକ୍ତି କରିବା ପାଇଁ ନାନା ତାନ୍ତ୍ରିକ ପଦ୍ଧତି କଲେ। ସବୁ ସରିବା ପରେ ସେ ଆମକୁ ଦୁଇଟି ତାବିଜ ଦେଇ ପିନ୍ଧିବା ପାଇଁ କହିଲେ। ତାକୁ ଆଉ ଗୋଟିଏ ଅମାବାସ୍ୟା ଯାଏଁ ନିଜ ଶରୀରରୁ ନ ଓହ୍ଲାଇବା ପାଇଁ ତାଗିଦ କଲେ। ସେତେବେଳକୁ ରାତି ପ୍ରାୟ 12ଟା ହେବଣି। ସେ ଆମ ସାଙ୍ଗରେ ଗାଁକୁ ଆସିଲେ। ତାଙ୍କ ଯୋଗୁଁ ଆମେ ସେଦିନ ସେ ପ୍ରେତାତ୍ମା କବଳରୁ ବଞ୍ଚିପାରିଲୁ।